ବୋର୍ଡ ସଭାପତିଙ୍କୁ ଦାବିପତ୍ର ଦେଲେ ଓଟିଇଟି ଛାତ୍ରଛାତ୍ରୀ। ପରୀକ୍ଷା ଫି ବୃଦ୍ଧିକୁ ନେଇ ତାତିଲେ ପରୀକ୍ଷାର୍ଥୀ। ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟରତ ଉପସଭାପତିଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। କିଭଳି ଜଣେ ବ୍ୟକ୍ତି ଦୀର୍ଘ ବର୍ଷ ଧରି କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ଉପସଭାପତି ଭାବେ ନିଜର ଗାଦି ବଜାୟ ରଖିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରୀକ୍ଷାର୍ଥୀ। କେବଳ ସେତିକି ନୁହେଁ, କାହା ଛତ୍ରଛାୟା ତଳେ ବାବୁ ଜଣକ ନିଜର ମନମାନି କରୁଛନ୍ତି ବୋଲି ପଚାରିଛନ୍ତି ଛାତ୍ରଛାତ୍ରୀ। ତେଣୁ ତୁରନ୍ତ ତାଙ୍କ ବଦଳି ପାଇଁ ଓଟିଇଟି ପରୀକ୍ଷାର୍ଥୀମାନେ ବୋର୍ଡ ସଭାପତିଙ୍କୁ ଦାବିପତ୍ର ଦେଇଛନ୍ତି। ତେବେ ଏହି ବାବୁ ଜଣକ ହେଉଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି। ପ୍ରତିବର୍ଷ ମ୍ୟାଟ୍ରିକ ପରୀକ୍ଷା ହେଉ ଅବା ବୋର୍ଡର କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉ, ସବୁଥିରେ ଅବା ସାମ୍ବାଦିକ ସମ୍ମିଳନୀରେ ଏହି ବାବୁଙ୍କୁ ଦେଖିବାକୁ ମିଳିଥାଏ। ସବୁଠାରୁ ବଡ଼ କଥା ହେଲା କି ବର୍ତ୍ତମାନର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ବର୍ଷେ କି 2 ବର୍ଷ ନୁହଁ, ବରଂ ଦୀର୍ଘ ବର୍ଷ ଧରି ସେହି ବୋର୍ଡ କାର୍ଯ୍ୟାଳୟରେ ହିଁ ନିଜର ଆସ୍ଥାନ ଜମାଇ ବସିଛନ୍ତି। ଖାଲି ପଦବୀ ବଦଳି ଚାଲିଛି, ହେଲେ ନିହାର ମହାନ୍ତି ସେହିଠାରେ କାର୍ଯ୍ୟ କରି ଚାଲିଛନ୍ତି।
ଦେଖନ୍ତୁ, ଆପଣ ଦେଖିବେ ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ଯେଉଁ କାର୍ଯ୍ୟଶୈଳୀ ଅଛି, ଏ ହେଉଛି ଗରିବ ଓଡ଼ିଶାରେ ବୋଝ ଉପରେ ନଳିତା ବିଡ଼ା ସଦୃଶ। ଗତ ଥରକ ଓଟିଇଟିର ଫର୍ମ ଫିଲ୍ଅପ୍ ଫି ଥିଲା 600 ଟଙ୍କା, ଯାହାକୁ ବଢ଼େଇକି ବର୍ତ୍ତମାନ ଏଇଥରକ କରିଛନ୍ତି 900 ଟଙ୍କା, ମାନେ ସିଧାସଳଖ ଭାବରେ 50% ବୃଦ୍ଧି। ଆପଣ ଏହାକୁ ଯଦି ଲକ୍ଷ୍ୟ କରିବେ, ତାହେଲେ କେଉଁଭଳି ଭାବରେ 8 ବର୍ଷ ଧରି ପିଲାଙ୍କର ସରକାରୀ ଚାକିରି ବାହାରି ପାରୁନି। ପ୍ରତିବର୍ଷ ପିଲାମାନେ ଓଟିଇଟି ପରୀକ୍ଷା ଦେଉଛନ୍ତି, କିନ୍ତୁ ଚାକିରି କରିପାରୁନାହାନ୍ତି। ତାପରେ ଏଇ ଯେଉଁ ଫି ବଢ଼େଇବା, ଏହା ହେଉଛି ଏକ ଅମାନୁଷିକ କାର୍ଯ୍ୟ। ଏବଂ ଆପଣ ଦେଖିବେ, ଏହା ପଛରେ ସେଇ ବଡ଼ବାବୁମାନେ ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ହେଲାଣି ଗୋଟିଏ ଚେୟାରରେ, ଗୋଟିଏ କୋଠରେ ବସି ରହୁଛନ୍ତି। ପାଖାପାଖି 2000 ମସିହାରୁ 2023, 24 ହେଇଯିବ, ନିର୍ଦ୍ଦିଷ୍ଟ ବାବୁ ଏଠି ଚାକିରି କରୁଛନ୍ତି। ସିଏ ସେକ୍ରେଟାରୀ, ଡେପୁଟି ସେକ୍ରେଟାରୀ ହେଉଛନ୍ତି, ସିଏ କଣ୍ଟ୍ରୋଲର ହେଉଛନ୍ତି, ପୁଣି ସିଏ ଆସିକି ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି।
କିଏ ସେ?
ମାନେ ଦେଖିବେ, ଏଠି ଜଣେ ନିହାର ମହାନ୍ତି ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଜଣେ ବଡ଼ବାବୁ ଅଛନ୍ତି। ତାଙ୍କର କାର୍ଯ୍ୟକ୍ରମ ହେଲା ଯେତେ ପ୍ରକାର ଛାତ୍ର ମାରଣା ନୀତି ତିଆରି କରାଯାଇପାରିବ, ପିଲାମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇପାରିବ, ସେ ଏଥିରେ ସିଧାସଳଖ ଭାବରେ ସଂଶ୍ଳିଷ୍ଟ।
ତେବେ 2000 ମସିହାରୁ 2007 ମସିହା ପର୍ଯ୍ୟନ୍ତ ଡେପୁଟି ସେକ୍ରେଟାରୀ ଭାବେ କାର୍ଯ୍ୟ ପରେ 2007ରୁ 2014 ପର୍ଯ୍ୟନ୍ତ ଅନ୍ୟ ପଦବୀରେ ଏବଂ 2014ରୁ 2021 ପର୍ଯ୍ୟନ୍ତ କଣ୍ଟ୍ରୋଲର ଏବଂ 2021ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବୋର୍ଡର ଉପସଭାପତି ପଦବୀରେ କାର୍ଯ୍ୟ ଜାରି ରଖିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା କାରଣରୁ 2024 ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଏହି ବାବୁଙ୍କୁ ବଦଳି କରିବା ପାଇଁ ସିଇଓଙ୍କୁ ଚିଠି ଲେଖିଥିଲେ। ଏହି ଚିଠିରେ ସ୍ପଷ୍ଟ ଭାବେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରୁଥିବା ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାର ବିରୋଧରେ ଓଟିଇଟି ପରୀକ୍ଷାର୍ଥୀ ସଂଘ ପକ୍ଷରୁ କଟକ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ ପ୍ରଦର୍ଶନ ସହ ତୁରନ୍ତ ନିହାର ମହାନ୍ତିଙ୍କୁ ବୋର୍ଡ କାର୍ଯ୍ୟାଳୟରୁ ବଦଳି କରିବା ପାଇଁ ଦାବିପତ୍ର ବୋର୍ଡ ସଭାପତିଙ୍କୁ ଦିଆଯାଇଛି। ଏମିତିକି ଗଣଶିକ୍ଷା ମନ୍ତ୍ରୀଙ୍କୁ ଅଭିଯୋଗ ମଧ୍ୟ କରାଯିବ। ଯଦି ତୁରନ୍ତ ବଦଳି କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରରୁ ଅତି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ପରୀକ୍ଷାର୍ଥୀ।
ଆସିବାର କାରଣ ଏଇକି ଯେ ଆମେ ଗୋଟେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ କରୁଛୁ। ଯେଉଁମାନେ କନିଷ୍ଠ ଶିକ୍ଷକ ଆଶାୟୀ ଅଛୁ, ସମସ୍ତେ ଓଟିଇଟି ପାସ୍ କଲା ପରେ ହିଁ ଏ ପରୀକ୍ଷା ଦେଇପାରନ୍ତି ବା ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହୁଏ ଦେଇପାରନ୍ତି। କିନ୍ତୁ ସେ ଯେଉଁ ପରୀକ୍ଷା ହେଉଛି, ଲଗାତାର ଭାବରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆମକୁ 600 ଟଙ୍କା ଲେଖା ଗୋଟିଏ ପେପରକୁ ଏବଂ ଦୁଇଟି ପେପରକୁ 1000 ଟଙ୍କା ଫିସ୍ ନିଏ। କିନ୍ତୁ ହଠାତ୍ ଅକସ୍ମାତ କାଲି ଯେଉଁ ଆପ୍ଲାଏ ନେଇଛି, ଆବେଦନ ପତ୍ର ନେଇଛି, ସେ ଆବେଦନ ପତ୍ରରେ ଗୋଟିଏ ପେପରକୁ 900 ଏବଂ ଦୁଇଟି ପେପରକୁ 1400 ଟଙ୍କା କରିକି ଛାଡ଼ି ଦେଇଛନ୍ତି। ତେଣୁକରି ତାର ପ୍ରତିବାଦରେ ଯେତେବେଳେ ଆଶାୟୀମାନେ ଏତେ ବର୍ଷ ନିର୍ଯାତିତ ହେଉଛନ୍ତି, 8 ବର୍ଷ ଚାକିରି ବାହାରି ପାରୁନି, ସେମାନେ ନିଜେ ବେକାରୀରେ ହନ୍ତସନ୍ତ ହେଉଛନ୍ତି ଏବଂ ସେଇ ବୋର୍ଡ଼ ଦ୍ୱାରା ପରିଚାଳିତ ହେଉଥିବା ଡିଏଲ୍ଡି ଟ୍ରେନିଂ ନେଉଛନ୍ତି। ଟ୍ରେନିଂରେ ସେ କେତେ କଷ୍ଟ କରିକି ବେକାରୀ 8 ବର୍ଷ ଘୁରିଛନ୍ତି। ତାପରେ ଏତେ ଦରଦାମ ବୃଦ୍ଧି କରିଦେବା ସତ୍ତ୍ୱେ ତାହେଲେ ଏଠି ଆଶାୟୀଟା, ସାଧାରଣ ଆଶାୟୀଟା କରିବ କ'ଣ? କେମିତି ଏ ଫର୍ମ ଫିଲ୍ଅପ୍ କରିବ? ଏବଂ ବୋର୍ଡ଼ର ଯେଉଁ ଉତ୍ତର ରହୁଛି, ଆମେ ଯେତେବେଳେ ପ୍ରାଇମେରୀରେ ଆଲୋଚନା କରୁ, ଏବେ ବି ଆଲୋଚନା କରୁଛୁ କି ଆମେ ସ୍ୱୟଂଚାଳିତ ବଡି, ସରକାର ଆମକୁ କିଛି ସହାୟତା କରେନି, ଆମେ ପିଲାଙ୍କ କଥା କେମିତି ବୁଝିବୁ? ତ ସରକାରଙ୍କୁ ମଧ୍ୟ, ନୂଆ ସରକାର ଆସିଲେଣି, ପୁରୁଣା ସରକାର ପରିବର୍ତ୍ତନ ହେଲାଣି, ସରକାର ମଧ୍ୟ ଏ ଆଶାୟୀଙ୍କର ଦୁଃଖ ବୁଝିବା ଉଚିତ। ଆଶାୟୀମାନଙ୍କ ଯେଉଁ କର୍ତ୍ତବ୍ୟ ହେଉଛି ସେମାନଙ୍କର, ଆଶାୟୀମାନେ କେମିତି ପରୀକ୍ଷା ଦେବେ, ୟୁଥ୍ ମାସ୍ କେମିତି ନିଯୁକ୍ତି ପାଇବେ, ଏଇଟା ହେଉଛି ସରକାରଙ୍କର କର୍ତ୍ତବ୍ୟ। ଏବଂ ସିଏ ତାଙ୍କ କର୍ତ୍ତବ୍ୟ କରିବାକୁ ଆଶାୟୀମାନଙ୍କଠୁ ବା ଦେଶର ନାଗରିକମାନଙ୍କଠୁ ପଇସା ଶୋଷିକିରି ସେ କର୍ତ୍ତବ୍ୟ କରିବେ, ଏଇଟା କେବେ ଗ୍ରହଣୀୟ ନୁହଁ।
ତେବେ ଅନ୍ୟପଟେ ଓଟିଇଟି ପରୀକ୍ଷାର ଫର୍ମ ମୂଲ୍ୟ ବୃଦ୍ଧି ମଧ୍ୟ କରାଯାଇଛି। ଏହି ଫର୍ମ 600ରୁ 900କୁ ବୃଦ୍ଧି କରାଯାଇଛି, ଯାହାକି ସବୁ ପରୀକ୍ଷାର୍ଥୀମାନଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ଏମିତିକି ଏହି ଫର୍ମ ବୃଦ୍ଧିରେ ମଧ୍ୟ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ମନମାନି ଚାଲିଥିବାର ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ।
ଅନ୍ୟପଟେ ବୋର୍ଡ କର୍ତ୍ତୃପକ୍ଷଙ୍କ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ବୋର୍ଡ ଅଧୀନରେ ହେଉଥିବା ବିଭିନ୍ନ ପରୀକ୍ଷା ପରିଚାଳନା ପାଇଁ ନିହାର ମହାନ୍ତିଙ୍କ ସମ୍ପର୍କୀୟ କାର୍ଯ୍ୟ କରୁଥିବା ନିର୍ଦ୍ଦିଷ୍ଟ ଏକ କମ୍ପାନୀକୁ ବର୍ଷ ବର୍ଷ ଧରି ଦାୟିତ୍ୱ ଦିଆଯାଇଥିବା ଅଭିଯୋଗ ହୋଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।